ନମସ୍କାର। ଶେଷ ପର୍ଯ୍ୟାୟରେ ନୋଟ ଗଣତି। ବଲାଙ୍ଗୀର ଏସବିଆଇ କୁ ଆସିଲା ଆଉ ଏକ ନୋଟ ବାଇଣ୍ଡିଂ ମେସିନ୍। ପୂର୍ବରୁ ତିନୋଟି ମେସିନରେ ନୋଟ ଗଣତି ହେଉଥିଲା, ତେବେ ୟାର ଭିତରେ ଆଉ ଗୋଟେ ମେସିନ୍ ଆସିଛି। ସୋନପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଲା ଚତୁର୍ଥ ମେସିନ୍। ଶେଷ ପର୍ଯ୍ୟାୟରେ ଜବତ ନୋଟ ଗଣତି କାମ। 176 ବ୍ୟାଗରୁ ଆଉ 25ଟି ବ୍ୟାଗ ବାକି ଅଛି। ଅର୍ଥାତ୍ ଆଜି ରାତି ସୁଦ୍ଧା ସମସ୍ତ ନୋଟ ଗଣତି ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ରାତି ସୁଦ୍ଧା ସରିବ ବଲାଙ୍ଗୀରରେ ଟଙ୍କା ଗଣା। ଏସବିଆଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 151ଟି ବ୍ୟାଗର ଟଙ୍କା ଗଣା ସରିଲାଣି। ଆହୁରି 25ଟି ବ୍ୟାଗର ଟଙ୍କା ଗଣା ବାକି ଅଛି। ଏବେ ବି ଟଙ୍କା ଗଣା ଜାରି ରହିଥିବା ବେଳେ ରାତି ସୁଦ୍ଧା ଟଙ୍କା ଗଣା ସରିବ ବୋଲି କୁହାଯାଉଛି। ଟଙ୍କା ଗଣା ପାଇଁ ପ୍ରାୟ 40ଟି ମେସିନ୍ ଅଣାଯାଇଛି। ଏସବିଆଇ ଅଧିକାରୀ ଭାବେ କ୍ରମାଗତ ଭାବରେ ସେମାନେ ଟଙ୍କା ଗଣା ଜାରି ରଖିଛନ୍ତି ଏବଂ ମଝିରେ ମଝିରେ ଟଙ୍କା ଗଣା ମେସିନ୍ ଖରାପ ହେଉଥିବାରୁ ଟେକ୍ନିସିଆନଙ୍କୁ ମଧ୍ୟ ପାଖରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଗଣା ହୋଇଛି, ସେ ନେଇ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ଗତକାଲି 106ଟି ବ୍ୟାଗର ଟଙ୍କା ଗଣତି ଶେଷ ହୋଇଥିଲା। ଆଜି ବାକି 17ଟି ବ୍ୟାଗ ଗଣତି କରାଯାଇଛି। 50ରୁ ଅଧିକ କର୍ମଚାରୀ ଟଙ୍କା ଗଣାରେ ନିୟୋଜିତ ହୋଇଛନ୍ତି। ଜବତ ଟଙ୍କାର ପରିମାଣ 250 କୋଟିରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଜି ରବିବାର, କିନ୍ତୁ କର୍ମଚାରୀମାନେ ଆସିଛନ୍ତି, ଟଙ୍କା ଗଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ସେପଟେ ସାମ୍ନାକୁ ଆସିଛି ଟଙ୍କା ଗଣିବାର ଭିଜୁଆଲ। ଏକ ଟେବୁଲ ଉପରେ ଟଙ୍କା ଗଣତି ଚାଲିଥିବା ବେଳେ ପାଖରେ ଥୁଆ ହୋଇଛି 500, 200, 100 ଟଙ୍କିଆ ବଣ୍ଡଲ। ଏସବିଆଇ ଅଧିକାରୀମାନେ ମେସିନ୍ ମାଧ୍ୟମରେ ଟଙ୍କା ଗଣୁଛନ୍ତି। ୟାର ଭିତରେ ଆଉ ଗୋଟେ ମେସିନ୍ ଆସିଛି। ଟଙ୍କାର ପାହାଡ଼ ଗଣି ଗଣି ହାଲିଆ ଅଧିକାରୀ। ଏବଂ ଯେତେବେଳେ କୁହାଯାଉଛି ଆଜି ରାତି ସୁଦ୍ଧା ପୁରା ପ୍ରକ୍ରିୟା ଶେଷ ହେବ ଏବଂ ଟଙ୍କା ଗଣା ବର୍ତ୍ତମାନ ଏବେ ବି ଚାଲିଛି। ଏବଂ ଆଜି ଯେହେତୁ ଦେଖିବା କି ଆଉ ପୁଣି ଆଉ ଗୋଟେ ମେସିନ୍ ମଗାଯାଇଛି। ଗଣି ଗଣି ମେସିନ୍ ଖରାପ ହେଉଛି। ଏତେ ଟଙ୍କା ଯୋଉଠି ଗଣି ଗଣି ମେସିନ୍ ଖରାପ ହେଲାଣି ଏବଂ ଅନ୍ୟପଟେ ପୁରା ଆଜି ରାତି ସୁଦ୍ଧା ସବୁ ଗଣା ଶେଷ ହେବ ବୋଲି କୁହାଯାଉଛି। ତ ପ୍ରଶ୍ନ ଉଠୁଛି, କୁଆଡ଼ୁ ଆସୁଛି ଏତେ ଟଙ୍କା? ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଯେତେବେଳେ ପୁରା ଖବର ଉପରେ ସାରା ଭାରତବାସୀଙ୍କର ନଜର ରହିଛି, ଏକ ବେଶ ଚର୍ଚ୍ଚାର ପାଲଟିଛି ଜାତୀୟ ଗଣମାଧ୍ୟମରେ ଖବର, ଏବଂ କଣ ଲାଗୁଛି ବର୍ତ୍ତମାନ ରାତି ସୁଦ୍ଧା ପୁରା ଟଙ୍କା ଯୋଉ ଗଣା ପ୍ରକ୍ରିୟା ଶେଷ ହୋଇଯିବ ବୋଲି? ଲାଟେଷ୍ଟ ଅପଡେଟ୍ କଣ ଆସୁଛି କୁହନ୍ତୁ ନଭେଶ।
ଦେଖନ୍ତୁ, ଯଦି ବର୍ତ୍ତମାନ କହିବା ସମୟ 6ଟା ବାଜିଲାଣି ଏବଂ ଏବେ ବି ଟଙ୍କା ଗଣା କାର୍ଯ୍ୟ ଚାଲିଛି। ଯାହା ଆପାତତଃ ସୂଚନା ମିଳିଛି ଯେ 176ଟି ବ୍ୟାଗରୁ 160ଟି ବ୍ୟାଗର ଟଙ୍କା ଗଣା ସରିଛି, ବାକି ଗୁଡ଼ିକ ରହିଛି ଏବଂ ଗୋଟିଏ ପରେ ଗୋଟିଏ ବ୍ୟାଗ ଟେବୁଲକୁ ଆସୁଛି ଏବଂ ସେଗୁଡ଼ିକୁ ଗଣତି କରାଯାଉଛି। ଅନୁମାନ କରାଯାଉଛି ହୁଏତ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିପାରେ ଏବଂ ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନଙ୍କୁ ସିଫ୍ଟ ୱାଇଜ୍ ତିନୋଟି ସିଫ୍ଟରେ ସେମାନଙ୍କୁ ଡକାଯାଉଛି ଏବଂ ସେମାନେ ନିଜ ନିଜର ସିଫ୍ଟ ସାରିକି ଯାଉଛନ୍ତି। ଏବଂ ଥାର୍ଡ ସିଫ୍ଟରେ ଏବେ ତୃତୀୟ ଗ୍ରୁପର ଯେଉଁ ରହିଛନ୍ତି କର୍ମଚାରୀ, ଯେଉଁମାନେ କି ଏସବିଆଇର ଅଛନ୍ତି, ୟୁନିୟନ ବ୍ୟାଙ୍କର ଅଛନ୍ତି, କାନାରା ବ୍ୟାଙ୍କର ଅଛନ୍ତି, ୟୁକୋ ବ୍ୟାଙ୍କର ଅଛନ୍ତି, ଏଇ ଚାରୋଟି ବ୍ୟାଙ୍କର କର୍ମଚାରୀ ମିଶିକରି ଏଇ ଟଙ୍କା ଗଣତି କରୁଛନ୍ତି। ଯଦି ଭିଡ଼ିଓଟି ଆପଣ ଦେଖିପାରୁଥିବେ ସ୍ୱାଗତିକା ୱିଣ୍ଡୋରେ, ତେବେ ଯେମିତି ଇଭିଏମ୍ ପୂର୍ବରୁ ଯେମିତି ବାଲଟରେ ଯେତେବେଳେ ଭୋଟିଂ ହେଉଥିଲା, ଯେମିତି ବାଲଟ ଭୋଟିଂରେ ଯେମିତି ଗଣାଯାଉଥିଲା, ଭୋଟିଂ ଭୋଟ ଗୁଡ଼ିକୁ ଗଣାଯାଉଥିଲା, ସମାନ ଢଙ୍ଗରେ ଏଠି ମଧ୍ୟ ନୋଟ ଗୁଡ଼ିକୁ ଗଣାଯାଉଛି। କେବଳ ତାର ଜାଲିର ପାର୍ଥକ୍ୟ ରହିଛି, ତାର ଜାଲିରେ, ଅନ୍ୟଥା ବାକି ପ୍ରୋସେସ ପୁରା ସେମ୍ ରହିଛି। ଯେମିତି ଭୋଟ ଗୁଡ଼ିକୁ, ପେପର ଭୋଟ ଗୁଡ଼ିକୁ ଗଣାଯାଏ, ସେଭଳି ଭାବରେ ଗଣତି କାର୍ଯ୍ୟ ଚାଲିଛି। ରାତି ପାଖାପାଖି 10:30, ଅତି ବେଶୀରେ 11ଟା ପର୍ଯ୍ୟନ୍ତ ଏ ଗଣତି କାର୍ଯ୍ୟ ଚାଲିବ କିମ୍ବା ଯେ ପର୍ଯ୍ୟନ୍ତ ଶେଷ ନୋଟ ବଣ୍ଡଲ ରହିଯାଇଥିବ ସେ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ଅନବରତ ଭାବେ, ନିରନ୍ତର ଭାବେ ଚାଲିବ, ଏକଥା ଏସବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଅନୁମାନ କରାଯାଉଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ହୁଏତ ତାହା 10:30ରୁ ଅତି ବେଶୀରେ 11ଟା ପର୍ଯ୍ୟନ୍ତ ଶେଷ ହୋଇପାରେ। ଏବଂ ଆଜି କାହିଁକି ଗୁରୁତ୍ୱ ଦିଆଯାଉଛି ଯେ ଆଜି ରାତି ସୁଦ୍ଧା ଶେଷ କରିବା ପାଇଁ, କାରଣ ଆସନ୍ତାକାଲି ବ୍ୟାଙ୍କ ହଲିଡେ ଶେଷ ହୋଇଯାଇଛି ଏବଂ ଆସନ୍ତାକାଲି ସୋମବାର ଅଛି। ଯେଉଁ 25ଟି ବ୍ୟାଙ୍କରୁ ଯେଉଁ ସବୁ ମଗାଯାଇଛି, ମେସିନ୍ ମଗାଯାଇଛି, ସେ ମେସିନ୍ ଗୁଡ଼ିକୁ ସେ ବ୍ୟାଙ୍କରେ ଆଜି ଭୋର ସୁଦ୍ଧା ବା ଆସନ୍ତାକାଲି ଭୋର ସୁଦ୍ଧା ବା ଆଜି ବିଳମ୍ବିତ ରାତି ଲେଟ୍ ନାଇଟ୍ ସୁଦ୍ଧା ତାକୁ ଡିପୋଜିଟ୍ କରାଯିବ। ଏହା ସହିତ ଏସବିଆଇର ଯେହେତୁ ମେନ୍ ବ୍ରାଞ୍ଚ ରହିଛି ଏଇଟା, ତେଣୁ ୟା ପରେ ଅନେକ ଗ୍ରାହକ, ହଜାର ହଜାର ସଂଖ୍ୟାରେ ଗ୍ରାହକ ଡିପେଣ୍ଡ କରନ୍ତି, ଅନେକ କାରବାର ମଧ୍ୟ ହୁଏ। ତେଣୁ ସେ କାରବାର ଆରମ୍ଭ ହେବା ପୂର୍ବରୁ ଯେଉଁ ଆୟକର ବିଭାଗର ଟଙ୍କା ରହିଛି, ଯାହାକି ଗଣତି କରାଯାଉଛି, ସେ କାର୍ଯ୍ୟକୁ କେମିତି ଶେଷ କରାଯିବ ଏବଂ ଆସନ୍ତାକାଲିର କାର୍ଯ୍ୟ ପୁଣି ଥରେ ବ୍ୟାଙ୍କ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହେବ, ସେ ନେଇକି ମଧ୍ୟ ପ୍ରୟାସ ରହୁଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଏସ୍ବିଆଇର ଅଧିକାରୀମାନଙ୍କ ସହ। ତାଙ୍କ କହିବା ମୁତାବକ ବ୍ୟାଙ୍କର ଯେଉଁ ନୋଟ୍ ଗଣତି କାର୍ଯ୍ୟ ଚାଲିଛି, ତାକୁ ସେ ବିସ୍ତୃତ ଭାବେ ସୂଚନା ଦେଇଥିଲେ ଯେ ଯେଉଁ 9ଟି ଆଲମାରିରେ ଟଙ୍କା ଗୁଡ଼ିକ ଗଚ୍ଛିତ ରହିଥିଲା, ତାକୁ ତ 176ଟି ବ୍ୟାଗକୁ କନଭର୍ଟ କରାଯାଇଥିଲା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ତାକୁ କନଭର୍ଟ କରିଥିଲେ ଏବଂ ତାପରେ ସେଇ 176 ବ୍ୟାଗକୁ ଗୋଟେ ପରେ ଗୋଟେ ବାହାର କରାଯାଉଛି ଏବଂ ଯେଉଁ ରହିଛନ୍ତି ବଡ଼ ଟେବୁଲରେ ଆପଣ ଦେଖୁଥିବେ ଯେ ଗ୍ରୁପ ଅଫ୍ ରହିଛନ୍ତି ଏମ୍ପ୍ଲୟି, ସେମାନଙ୍କ ପାଖକୁ ନିଆଯାଉଛି। ପ୍ରଥମେ ସେ ବ୍ୟାଗରେ ନୂଆ ନୋଟ୍ ଗୁଡ଼ିକ କ'ଣ ରହିଛି ସେଗୁଡ଼ିକୁ ଅଲଗା କରାଯାଉଛି, କାରଣ ସେଗୁଡ଼ିକୁ ଗଣିବା ପାଇଁ ସୁବିଧା ଏବଂ କମ୍ ସମୟ ଭିତରେ ଗଣତି କାର୍ଯ୍ୟ ଶେଷ ହେବ। ସେ ନୋଟ୍ ଗୁଡ଼ିକୁ ଗଣତି କରିବା ପରେ ତାପରେ ଅପେକ୍ଷାକୃତ ପୁରୁଣା ଅର୍ଥାତ୍
କିନ୍ତୁ ନବେଶ, ଯେତେବେଳେ କୁଆଡୁ ଆସିଲା ବିପୁଳ ଟଙ୍କା ଏବଂ ଦେଶୀ ମଦଭାଟିରୁ କେମିତି ଅମଳ ହେଉଥିଲା ଏଇ ବ୍ଲାକ୍ ମନି, ତା ସହିତ ଏତେ ଯୋଉ ଟଙ୍କା ଜବତ ହୋଇଛି, ଏ ଟଙ୍କାରେ କାହାର କେତେ ଭାଗ ରହିଛି, ଏମିତି ଯାହାକୁ ନେଇକି ରାଜ୍ୟରେ ମଧ୍ୟ ରାଜନୈତିକ ପାରା ମଧ୍ୟ ଦେଖିବା କି ଉପରେ ରହିଛି। ୟାରି ଭିତରେ ଟଙ୍କା ଗଣା ଚାଲିଛି ଏବଂ ଆପଣ ଯେମିତି କହିଲେ ରାତି ସୁଦ୍ଧା ଇଏ ପୁରା ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଗଲାଣି କି କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ସରିଲାଣି, କିଛି ଆକଳନ ହୋଇପାରିଛି କି?
ଦେଖନ୍ତୁ, ଆକଳନ ଏସ୍ବିଆଇର ଅଧିକାରୀମାନେ କରିପାରୁନାହାନ୍ତି। ତାଙ୍କର କହିବା କଥା ହେଉଛି ସେମାନେ କେବଳ ନୋଟ୍ ବଣ୍ଡଲ ଏବଂ ସେ ବଣ୍ଡଲରେ କେତେଟି ନୋଟ୍ ରହିଛି ସେଗୁଡ଼ିକୁ ହିସାବ କରିକି ରହିଛନ୍ତି ଆଇଟିର ଅଧିକାରୀମାନେ, ସେମାନଙ୍କ ପାଖରେ ଡିପୋଜିଟ୍ କରୁଛନ୍ତି। ବା ଯେମିତି 100 ଟଙ୍କିଆ ହେଲା, 200 ଟଙ୍କିଆ ହେଲା ଏବଂ 500 ଟଙ୍କିଆ ନୋଟ୍ ହେଲା, ସେଇ ନୋଟ୍ ସେଇ ହିସାବକୁ ଆଇଟିର ଅଧିକାରୀମାନେ ସେମାନେ ତାକୁ କାଲକୁଲେଟ୍ କରୁଛନ୍ତି ଏବଂ ସେ ହିସାବ ତାଙ୍କ ପାଖରେ ରହିଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ନନ୍ ଅଫିସିଆଲ ସୋର୍ସରୁ ଜଣାପଡୁଛି, ପାଖାପାଖି 200 କୋଟିରୁ ତ ଉପରକୁ ଯାଇ ହିଁ ସାରିଛି। ଏବେ ଯୋଉ 250 କୋଟି, two and half, 250 crores ଯୋଉ କୁହାଯାଉଛି ବେଞ୍ଚମାର୍କ, ତାକୁ ହୁଏତ ଟପି ଯାଇପାରେ। ଏଇ ଯୋଉ 16ଟି ବର୍ତ୍ତମାନ କରାଯାଉଛି, ବ୍ୟାଗର କାଉଣ୍ଟିଂ ବାକି ରହିଛି, କାରଣ କିଛି କିଛି ଯଦି ବଡ଼ ବ୍ୟାଗ ରହିଛି 2 କୋଟି ଟଙ୍କା ତା ଦେହରେ ରହୁଛି, ତାଠୁ ଛୋଟ ବ୍ୟାଗରେ 1.5 କୋଟି ଏବଂ ତାଠୁ ଛୋଟ ବ୍ୟାଗରେ କୋଟିଏ ଟଙ୍କା, ଏଇଭଳି ଭାବରେ ଭେରାଇଟି ଅଫ ସାଇଜର ବ୍ୟାଗ ରହିଛି। ତେଣୁ ସେ ଗୋଟେ ଗୋଟେ ବ୍ୟାଗରେ କେତେ ଟଙ୍କା ରହୁଛି ବ୍ୟାଗର ସାଇଜ ଉପରେ ତା ଡିପେଣ୍ଡ କରୁଛି। ତେଣୁ ଅନୁମାନ କରାଯାଉଛି ବହୁତ ବଡ଼ ବ୍ୟାଗ ଯୋଉ ଦୁଇ ତିନି ଚାରୋଟି ଥିଲା ସେଗୁଡ଼ିକୁ ପ୍ରଥମେ କାଉଣ୍ଟ କରାଯାଇଛି ଏବଂ ଏବେ ଛୋଟ ଛୋଟ ବ୍ୟାଗ ଗୁଡ଼ିକ ରହିଛି। ତେଣୁ ହୁଏତ ତାହା 250 କୋଟି ପାଖାପାଖି ଯାଇପାରେ। ଆପଣ ଯୋଉ କଥା କହୁଥିଲେ ବାସ୍ତବିକ ଟଙ୍କା ଅମଳ କେମିତି ହେଉଥିଲା, ଆଶ୍ଚର୍ଯ୍ୟଚକିତ ସମସ୍ତଙ୍କୁ ସେ କଥା କରୁଛି। ଏ ପ୍ରଶ୍ନର ଉତ୍ତର ଯଦି କାହା ପାଖରେ ଅଛି ତେବେ ସେ ହେଉଛନ୍ତି ଆୟକର ବିଭାଗର ଅଧିକାରୀ। କିନ୍ତୁ ଆୟକର ବିଭାଗର ଅଧିକାରୀ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ସ୍ପଷ୍ଟୀକରଣ ଗଣମାଧ୍ୟମ ଆଗରେ ଦେଇନାହାନ୍ତି। କିନ୍ତୁ ଯାହା କୁହାଯାଇଛି ଏବଂ ଯାହା ସୋର୍ସେସରୁ ଆମର ଜଣାପଡ଼ିଛି ସ୍ୱାଗତିକା, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆୟକର ବିଭାଗର ଅଧିକାରୀମାନେ ସେମାନଙ୍କ ସ୍ପଷ୍ଟୀକରଣ ଏଇଠି ରଖିପାରନ୍ତି, କିମ୍ବା ଆଜି ରାତି ସୁଦ୍ଧା ଯେତେବେଳେ କାଉଣ୍ଟିଂ ଶେଷ ହେବ ରଖିପାରନ୍ତି, କିମ୍ବା ଯୋଉ ରହିଛି ଆୟକର ବିଭାଗର ମୁଖ୍ୟାଳୟ ସେଠି ବିଧିବଦ୍ଧ ଭାବେ ପ୍ରେସ୍ ନୋଟ୍ ଜାରି କରାଯାଇପାରେ, କିମ୍ବା ସେଠି ପ୍ରେସ୍ ବ୍ରିଫିଂ ମଧ୍ୟ କରାଯାଇପାରେ ଆଜି ଅନ୍ୟଥା କାଲି। ତେଣୁ ଯେ ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ସେ ପର୍ଯ୍ୟନ୍ତ କିଛି ବି ଅନୁମାନ କରିହେଉନି ବାସ୍ତବିକ କେତେ କୋଟି ଟଙ୍କାର କ୍ୟାସ୍ ଜବତ ହେଇଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କିଛି ଇଣ୍ଡିକେଟ୍ ଏଇଭଳି କରୁଛି 250ରୁ 300 କୋଟି ଟଙ୍କା ମୋଟ ଏଇ ଯୋଉ ଯଦି କହିବା ଆୟକର ବିଭାଗର ଠକେଇରୁ ଜବତ ହୋଇଥିବା ଟଙ୍କା ଗୁଡ଼ିକ ରହିଛି। କିନ୍ତୁ ଯଦି ଆମେ କହିବା ଯେ ବଲାଙ୍ଗୀର କଥା, ବଲାଙ୍ଗୀରରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିପାରେ, ଏ ଆଶା ଏବଂ ଆଶଙ୍କା ବର୍ତ୍ତମାନ ସୁଦ୍ଧା ବ୍ୟକ୍ତ କରାଯାଉଛି।
ନିଶ୍ଚିତ ଭାବରେ ସେପଟେ ଆମେ ଦେଖିଛୁ ଟଙ୍କା ଗଣିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି।
ସ୍ୱାଗତିକା,
ଟେବୁଲ ଉପରେ ଟଙ୍କା ଗଦା ଯେମିତି ରହିଛି, 500 ଟଙ୍କିଆ, 200 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ ଏସବୁ ରହିଛି। ଏସବିଆଇ ଅଧିକାରୀମାନେ ତାକୁ ମେସିନ୍ ମାଧ୍ୟମରେ ମଧ୍ୟ ଗଣୁଛନ୍ତି। ତ ଆଜି ରବିବାର, କିନ୍ତୁ ଆମେ ଦେଖୁଛୁ ଏସବିଆଇର ଅଧିକାରୀମାନେ ପୁରା ଟଙ୍କା ଗଣା କାର୍ଯ୍ୟରେ ପୁରା ନିୟୋଜିତ ଅଛନ୍ତି। କେତେ ଜଣିଆ ଅଧିକାରୀ ନିୟୋଜିତ ଅଛନ୍ତି ଏବଂ ପୁରା ପ୍ରକ୍ରିୟା ଉପରେ IT ବିଭାଗର ଅଧିକାରୀମାନେ କେମିତି ନଜର ରଖୁଛନ୍ତି, ସୁରକ୍ଷାକର୍ମୀ କେତେ ନିୟୋଜିତ ଅଛନ୍ତି?
ଯଦି ସଂଖ୍ୟା କଥା କହିବା, ଯେଉଁମାନେ ଟଙ୍କା ଗଣୁଛନ୍ତି ସେମାନଙ୍କ ସଂଖ୍ୟା 35 ରହିଛି ଏବଂ ପ୍ରତିଟି ସିଫ୍ଟରେ ଏଇ 35ର ନମ୍ବରକୁ ମେଣ୍ଟେନ୍ କରାଯାଉଛି। 35 ଜଣ ଆସୁଛନ୍ତି, ମର୍ଣ୍ଣିଂ ସିଫ୍ଟରେ ସେମାନେ ଆସିଲେ, ଏ ସିଫ୍ଟରେ ତାଙ୍କ କାମ ଶେଷ କଲେ ସେମାନେ ଗଲେ, ବି ସିଫ୍ଟରେ କାମ ଶେଷ ହେଲା ଏବଂ ଏବେ କହିବା ଯେ ଥାର୍ଡ ସିଫ୍ଟର କାମ, ଜେନେରାଲ ସିଫ୍ଟ ଏବଂ ଏବେ ବି ସିଫ୍ଟର କାମ ଚାଲିଛି, ଯାହାକି 10ଟା ପର୍ଯ୍ୟନ୍ତ ଚାଲିବ। 35 ଜଣ ମେଣ୍ଟେନ୍ ରହୁଛନ୍ତି। ଟଙ୍କା ଗଣାଯିବା ପରେ ସେଗୁଡ଼ିକୁ ବଣ୍ଡଲ ମଧ୍ୟ କରାଯାଉଛି। ସବୁଠୁ ବଡ଼ କଥା ରହୁଛି ସ୍ୱାଗତିକା, ପୂର୍ବରୁ 3ଟି ଟଙ୍କା ବାଇଣ୍ଡିଂ ମେସିନ୍କୁ ଅଣାଯାଇଥିଲା ଏବଂ ଆବଶ୍ୟକତା ଚତୁର୍ଥ ମେସିନ୍ର ପଡ଼ିଲା, ଯାହାଫଳରେ କି ଏସ୍ବିଆଇ ସୋନପୁରରୁ ଚତୁର୍ଥ ମେସିନ୍ ଗୋଟିଏ ଘଣ୍ଟା ତଳେ ଆସି ପହଞ୍ଚୁଛି ଏବଂ ସେ ମେସିନ୍କୁ ମଧ୍ୟ କାର୍ଯ୍ୟରେ ଲଗାଯାଇଛି। ମେସିନ୍ ଗୁଡ଼ିକ ଜାମ୍ ହେଇଯାଉଛି ଏବଂ ସେ ତାକୁ ରିପେୟାର କରିବା ପାଇଁ ମଧ୍ୟ ରହିଛନ୍ତି କର୍ମଚାରୀ। ଆପଣ ଯଦି ଭିଡ଼ିଓକୁ ନିରୀକ୍ଷି ଦେଖିବେ, ସମସ୍ତେ ମାସ୍କ ପରିଧାନ କରିଛନ୍ତି। ୟାର ମୂଳ କାରଣ ରହିଛି ଟଙ୍କା ଗୁଡ଼ିକ ଯେଉଁ ଜବତ ହୋଇଛି ଅନେକ ଦିନ ପୁରୁଣା ଏବଂ ସେଥିରେ କିଛି ଫିମ୍ପି ମଧ୍ୟ ମାରିଯାଇଛି, କିଛି ଡଷ୍ଟ ମଧ୍ୟ ରହିଛି। ତେଣୁ ସେ ଡଷ୍ଟ କାଳେ କୌଣସି ଶାରୀରିକ କ୍ଷତି ପହଞ୍ଚାଇବ, ସେଥିପାଇଁ ସମସ୍ତ ଏମ୍ପ୍ଲୟିଙ୍କୁ ମାସ୍କ ପରିଧାନ କରିବା ପାଇଁ କୁହାଯାଇଛି ଏବଂ ଯେତେବେଳେ ବାହାରକୁ ମଧ୍ୟ ଆସୁଛନ୍ତି, ଏମ୍ପ୍ଲୟି ମାନେ ମାସ୍କ ପରିଧାନ ମଧ୍ୟ କରୁଛନ୍ତି। ତେଣୁ ବହୁତ ସତର୍କତାର ସହ ଟଙ୍କା ଗଣା ଚାଲିଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଯୋଉ ବିଲ୍ଡିଂ ରହିଛି, ବିଲ୍ଡିଂ ଭିତରୁ ତ କାହାକୁ ଏଣ୍ଟ୍ରି ନାହିଁ ଏବଂ ଏଠୁ ପ୍ରଥମ ଗେଟ୍ ପାଖରେ ସୁରକ୍ଷା ରହିଛି। ୟାର ଯଦି କହିବା, ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଯୋଉଠିକି ଟଙ୍କା ଗଣା ଯାଉଛି, ସେଠି ସୁରକ୍ଷା ବ୍ୟବସ୍ଥା ରହିଛି ଗୋଟେ ଏବଂ ତୃତୀୟ ଥାକର ସୁରକ୍ଷା ବ୍ୟବସ୍ଥା ସେକେଣ୍ଡ ଫ୍ଲୋର ରହିଛି। ଏଭଳି ଭାବରେ ତିନିଟା ସୁରକ୍ଷା ବଳୟ ରହିଛି। କୌଣସି ବ୍ୟକ୍ତି ଯାହାଙ୍କର କି ଇନକମ୍ ଟ୍ୟାକ୍ସ ବିଭାଗ ସହିତ କିମ୍ବା ଟଙ୍କା ଗଣତି ସହିତ ସମ୍ପର୍କ ନାହିଁ, ସେଭଳି ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶ ଦିଆଯାଉ ନାହିଁ। ବହୁତ ଟାଇଟ୍ ସିକ୍ୟୁରିଟି ରହିଛି। ତେଣୁ କେତେ ଦିନ ଧରିକି ଏ ଟଙ୍କା ଏଠି ଡିପୋଜିଟ୍ ରହିବ, ତାର କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ ବା କରାଯାଇ ପାରୁନାହିଁ। ଏସବିଆଇ ଅଥରିଟି କହୁଛନ୍ତି, ଯେତିକି ଟଙ୍କା ବି ଆଜି ଗଣା ସରିବ, ସେ ସମସ୍ତ ଟଙ୍କାକୁ ଇନକମ୍ ଟ୍ୟାକ୍ସର ଯୋଉ ଆକାଉଣ୍ଟ ରହିଛି, ସେଠି ଏସବିଆଇ ଡିପୋଜିଟ୍ କରିଦେବ ଏବଂ ତା ପରବର୍ତ୍ତୀ ସମୟରେ ଆରବିଆଇର ଗାଇଡଲାଇନକୁ ଫଲୋ କରି ଏହି ଟଙ୍କା ଗୁଡ଼ିକୁ ବିଭିନ୍ନ ବ୍ୟାଙ୍କକୁ ଡିସ୍ପୋଜ କରାଯିବ। ତେଣୁ ହୁଏତ ତାହା ସପ୍ତାହ ଲାଗିପାରେ, ହୁଏତ ତାହା ଗୋଟେ ମାସ ଲାଗିପାରେ, କିନ୍ତୁ ଏ ଟଙ୍କା ଗୁଡ଼ିକ ଯେ ଖତ ହେବ ତା ନୁହେଁ। ଟଙ୍କା ଗୁଡ଼ିକୁ ଯେମିତି ସର୍କୁଲେଟ୍ କରାଯିବା କଥା, ସେ ଟଙ୍କା ଗୁଡ଼ିକୁ ସେମିତି ସର୍କୁଲେଟ୍ କରାଯିବ।
ନିଶ୍ଚିତ ଭାବରେ କୁଆଡୁ ଆସୁଛି ଏତେ ଟଙ୍କା ଏବଂ ଗଣତି ଶେଷ ହେବା ପରେ ଆମେ କହିପାରିବା ପୁରା କେତେ ଟଙ୍କା ଆକ୍ଚୁଆଲି ଜବତ ହୋଇଛି ତାହା ସାମ୍ନାକୁ ଆସିପାରିବ। ଏବଂ ଏ ଖବରକୁ ନେଇକି ଦେଖିବା କି ସାରା ଜାତୀୟ ଗଣମାଧ୍ୟମରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଓଡ଼ିଶା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି। କଡ଼ା ସୁରକ୍ଷା ମଧ୍ୟରେ ଟଙ୍କା ଗଣତି ଚାଲିଛି ଏବଂ ରାତି ସୁଦ୍ଧା ଟଙ୍କା ଗଣତି ଶେଷ ହେବ, ଯେଉଁ କଥା ଆପଣ କହୁଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣଙ୍କୁ କହି ରଖୁଛୁ, ଆଜି ରାତି ସୁଦ୍ଧା ନିଶ୍ଚିତ ଭାବରେ କହିପାରିବା ରାତି ସୁଦ୍ଧା ଟଙ୍କା ଗଣତି ଶେଷ ହେବ ଏବଂ ଯେମିତି ନବେଶ ସୂଚନା ଦେଉଥିଲେ ଏବଂ ଟେବୁଲ ଉପରେ ଟଙ୍କା ଥୁଆ ହେଉଛି, ଏ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଟେବୁଲ ଉପରେ ଟଙ୍କା ଥୁଆ ହେଉଛି, 500 ଟଙ୍କିଆ ବଣ୍ଡଲ, 200 ଟଙ୍କିଆ ବଣ୍ଡଲ ଥୁଆ ହେଉଛି, 100 ଟଙ୍କିଆ ବଣ୍ଡଲ ଏବଂ ଅଧିକାରୀମାନେ ଆଜି ରବିବାର ଅଛି, ତା ସତ୍ତ୍ୱେ ବି ଅଧିକାରୀମାନେ ଟଙ୍କା ଗଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ରାତି ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହୋଇଯିବ।